ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆରମ୍ଭ କରିବା କ'ଣ ପିଲେ? ଆଜି ଆରମ୍ଭ କରିବା କ'ଣ? Proper noun. ତ ପ୍ରପର ନାଉନ୍ ପଢ଼ିବା ପୂର୍ବରୁ ଆମେ ଯେଉଁ ପାଠଟା ପଢ଼ିଥିଲେ ପିଲେ, କେଉଁ ପାଠ ପଢ଼ିଥିଲେ? ଯେଉଁଟାକି କମନ୍ ନାଉନ୍, ଯେଉଁଟାକି ପ୍ରପର ନାଉନ୍ ପୂର୍ବରୁ ଯେଉଁଟା କମନ୍ ନାଉନ୍ ଆସେ, ଆମେ ସେଇଟା ପଢ଼ିଛେ। ତ କମନ୍ ନାଉନ୍ ବିଷୟରେ ଆମେ ଆଜି କିଛି ଡିସ୍କସନ୍ କରିବା ପିଲେ। ଦେଖ, କମନ୍ ନାଉନ୍ କ'ଣ? ଯେଉଁଟାକି କମନ୍ ନାଉନ୍ ଗୁଡ଼ାକ, ଯେଉଁଟା place, name, okay, person, things, ଏଇଟାକୁ କ'ଣ କହିବା? କମନ୍ ନାଉନ୍। ଯେଉଁଟାକି ପ୍ରପର ନୁହଁ, ସ୍ପେଶିଆଲ କମନ୍ ନାଉନ୍ ନୁହଁ, ସେଇଟା ହେଉଛି କ'ଣ? ଜେନେରାଲ କମନ୍ ନାଉନ୍। ତାକୁ ଆମେ କ'ଣ କହିବା? କମନ୍ ନାଉନ୍। ପିଲେ ଦେଖ, ସେମିତି ପିଲେ ଦେଖ, ଆଜି ଆମେ କ'ଣ ପଢ଼ିବା? Proper noun. ତ ଯେକୌଣସି ସ୍ଥାନରେ ତୁମର କୌଣସି କଲେଜରେ ହଉ କିମ୍ବା ସ୍କୁଲରେ ହଉ, ତୁମର କୌଣସି ଟିଚର ହଉ, ତୁମର କିମ୍ବା କୌଣସି ପ୍ୟାରେଣ୍ଟସ୍ ହଉ, ତୁମର ସାଙ୍ଗ ହଉ, ଯଦି ତୁମକୁ ଏଇ ପ୍ରପର ନାଉନ୍ ବିଷୟରେ କେହି ଯଦି ପଚାରନ୍ତି, ତାହେଲେ ତୁମର କୌଣସି ପ୍ରକାର ତୁମର ଡାଉଟ୍ ରହିବ ନାହିଁ। ପୁରା ଫଣ୍ଡାମେଣ୍ଟାଲ କ୍ଲିୟର କରିଦେବି ଆଜି ପିଲେ ତୁମକୁ। ପୁରା ମାନେ ପ୍ରପର ନାଉନ୍ ବିଷୟରେ ତୁମକୁ ଆଉ ଡାଉଟ୍ ଆଉ ରହିବ ନାହିଁ। ଆଜି ପୁରା କ୍ଲାରିଫାଇ ହେଇଯିବ ପିଲେ। ଦେଖ ପିଲେ, ତୁମକୁ କୌଣସି ଲୋକ ଯଦି ତୁମକୁ ପଚାରନ୍ତି ପ୍ରପର ନାଉନ୍ ବିଷୟରେ, ତାହେଲେ ତୁମେ କ'ଣ ଦେବ ପିଲେ? What is proper noun? What is proper noun? ତାହେଲେ ପିଲେ, ତୁମେ କିଭଳି ତୁମେ ତାକୁ ଆନ୍ସର୍ ଦେବ? କୌଣସି କ୍ଲାସ୍ ଟେଷ୍ଟ ହଉ କିମ୍ବା ଏକ୍ଜାମ୍ ହଉ, କମ୍ପିଟେଟିଭ୍ ଏକ୍ଜାମ୍ ହଉ, କୌଣସି ପ୍ରକାର ତୁମର ଭୟ ଆଉ ରହିବ ନାହିଁ। ଓକେ, ସେଥିପାଇଁ ତୁମକୁ ଆଜି ପ୍ରପର ନାଉନ୍ ବିଷୟରେ ତୁମକୁ ପଢ଼େଇବି, ପ୍ରପର ନାଉନ୍ ପୁରା କ୍ଲାରିଫାଇ କରିଦେବି। ଓକେ, ଦେଖ ପିଲେ, what is proper noun? ତାହେଲେ ପିଲେ, ତୁମେ କୌଣସି କ'ଣ ଆନ୍ସର୍ ଦେବ? The name of particular person, place, animal and things are called proper noun. That means, okay, ଯେକୌଣସି ପ୍ରପର ନାଉନ୍ର ଅର୍ଥ ହେଉଛି କ'ଣ ହେଉଛି? Particular person, place, animal and things are called proper noun. Okay, ଦେଖ ପିଲେ, ପ୍ରପର ନାଉନ୍ ମାନେ କ'ଣ? ଯେଉଁଟାକି ସ୍ପେଶିଆଲ ନେମ୍ ହେଇଥିବ, ଯେଉଁଟାକି ଦେଖ, ଅସେନ୍ସ ମାନେ ଅସେନ୍ସ, ତାର ନାଁ କ'ଣ? ସ୍ପେଶିଆଲ ନେମ୍, ତୁମର ନାଁ ରଖାହେଇଛି ତାର ସ୍ପେଶିଆଲ ନେମ୍, ସେଇଟା ହେଉଛି କ'ଣ? ପ୍ରପର ନାଉନ୍। ପିଲେ ଦେଖ, ସ୍ପେଶିଆଲ ନେମ୍ କ'ଣ ପିଲେ? ଦେଖ, ଜଣେ ପିପଲର ନେମ୍, ଦେନ୍ ହେଉଛି ପ୍ଲେସ୍ର ନେମ୍, ଦେନ୍ ହେଉଛି ଫ୍ୟାଟ୍ ଡେଜ୍, ଡେର ନାଁ ଯେଉଁଟା ରଖାହେଉଛି, Sunday, Monday, Tuesday, Wednesday, Thursday, Friday, Saturday, ଏଇଟା ହେଉଛି କ'ଣ? ସ୍ପେଶିଆଲ ନେମ୍। ସେଟା ସବୁଦିନ ପାଇଁ ରହିବ, ସେଟା ହେଉଛି ପ୍ରପର ନେମ୍। ସେଟା ମରିଗଲେ ମଧ୍ୟ ସେ ପ୍ରପର ନେମ୍ଟା କେବେ ମଧ୍ୟ ଚେଞ୍ଜ ହେବନି ପିଲେ, ବୁଝିପାରିଲ? ଦେନ୍ ହେଉଛି ପିଲେ ଦେଖ, ମାଉଣ୍ଟେନ୍, ପର୍ବତର ନାଁ ଥିବ। ପର୍ବତର ନାଁ କେବେ ଚେଞ୍ଜ ହେବ ନାଇଁ। ପର୍ବତ, ମାଉଣ୍ଟେନ୍, ରିଭର, ଓକେ, ମହାନଦୀ, ଓକେ, ଯେଉଁଟା ବ୍ରହ୍ମପୁତ୍ର ନଦୀ, ଏ ନାଁ କେବେ ଚେଞ୍ଜ ହେବ ନାଇଁ। ସେଟା ହେଉଛି କ'ଣ? Special proper noun. Okay, then ହେଉଛି କ'ଣ ହେଉଛି? ମନୁମେଣ୍ଟ, ଯେଉଁଟାକି କୀର୍ତ୍ତି, ଯେଉଁଟାକି ଖଣ୍ଡଗିରିରେ ତୁମେ ଦେଖୁଥିବ, କୀର୍ତ୍ତି ଅଛି ଆମର କ'ଣ ଖଣ୍ଡଗିରିରେ, ବୁଝିପାରିଲ? ଦେନ୍ ପିଲେ ଫେଷ୍ଟିଭାଲ, ଯେଉଁଟାକି ଡିସେମ୍ବର 25, ଏଇଟା ହେଉଛି ଦଶହରା ପୂଜା, ଗଣେଶ ପୂଜା, ଏ ଫେଷ୍ଟିଭାଲ ଗୁଡ଼ାକର ଏଇଟା ହେଉଛି ପ୍ରପର ନେମ୍, ସ୍ପେଶିଆଲ ନେମ୍। ଏଇଟା କେବେ ମଧ୍ୟ ଚେଞ୍ଜ ହେବନି। କେବେ ଚେଞ୍ଜ ହେବ କି? ଆମେ ଚାହିଁଲେ ମଧ୍ୟ ତାକୁ ଚେଞ୍ଜ କରିପାରିବା ନାହିଁ। ସେଇଟା ହେଉଛି proper special name. That's why we say proper noun. Okay, then ପିଲେ ଦେଖ, ଆଜି ଆମେ କ'ଣ କରିବା? କ'ଣ କ'ଣ ସ୍ପେଶିଆଲ ନେମ୍ ଗୁଡ଼ାକ ଦେଖ। କଣ୍ଟ୍ରି ପିଲେ, କଣ୍ଟ୍ରି ଇଣ୍ଡିଆ, ଏଇଟା କେବେ ଇଣ୍ଡିଆ କେବେ ଚେଞ୍ଜ ହେବ? ଇଣ୍ଡିଆ କ'ଣ ଅଲଗା କ'ଣ ଦିଆହେବ? ପାକିସ୍ତାନ ହେବ ନା, ସେ ଇଣ୍ଡିଆ ହେବ। City, town, road, okay, river, mountain ହେଲା, ମନୁମେଣ୍ଟ, ଫେଷ୍ଟିଭାଲ, ଇଟିସି। ଦେନ୍ ପିଲେ ଦେଖ, ଅର୍ଗାନାଇଜେସନ୍ ଏକ୍ସେଟ୍ରା। ଏଇଟା ହେଉଛି କ'ଣ ପିଲେ? ପ୍ରପର ନାଉନ୍, ଯେଉଁଟାକି ସ୍ପେଶିଆଲ ନେମ୍, ଗୋଟେ ଗୋଟେ ସ୍ପେଶିଆଲ ନେମ୍। ତୁମର କୌଣସି ବୁଝିବାରେ ଆଉ ନଥିବ। ଆଉ ତୁମକୁ ପିଲେ ମୁଁ ଏବେ ଏମିତି କହିବି, ତୁମକୁ ସେଣ୍ଟେନ୍ସ ମାଧ୍ୟମରେ ତୁମକୁ ପୁରା କ୍ଲାରିଫାଇ ହେଇଯିବ, ପୁରା ଡାଉଟ୍ ଆଉ ରହିବ ନାହିଁ। ତୁମେ କେମିତି ସେଣ୍ଟେନ୍ସ ଲେଖିବ, ସେଣ୍ଟେନ୍ସରେ ତୁମକୁ କେଉଁ କେଉଁ ଜିନିଷଟା, ସେଣ୍ଟେନ୍ସରେ କେଉଁ କେଉଁଟା କ'ଣ ତୁମର ପ୍ରପର ନାଉନ୍ରେ ଯାଉଛି, ତାହା ତୁମକୁ ପୁରା ଚିହ୍ନଟ କରିକି ତୁମକୁ ଶିଖେଇଦେବି। ତୁମକୁ ପୁରା କୌଣସି ପ୍ରକାର ଡାଉଟ୍ ଆଉ ରହିବ ନାହିଁ। ଓକେ, ଦେନ୍ ପିଲେ ଚାଲ ଆଗକୁ ଆଗକୁ ଯିବା। ଦେଖ, ଏକ୍ଜାମ୍ପଲ୍ ମୁଁ କେତେଟା ନେଇଛି, ଏକ୍ଜାମ୍ପଲ୍ରେ ତୁମକୁ ପୁରା କ୍ଲାରିଫାଇ ଭାବରେ ତୁମକୁ ବୁଝେଇବି। ଓକେ, ଦେନ୍ ଚାଲ ଷ୍ଟାର୍ଟ କରିବା। ଏକ୍ଜାମ୍ପଲ୍ ଦେଖ। ଦେଖ ପିଲେ, ଏଇ ଜାଗାରେ ଦେଖ, John the clown entertains people in a କ'ଣ? Circus. That means the John the clown entertains people in a circus. ଏଇ ଜାଗାରେ ପିଲେ ଦେଖ, ଜନ୍ ଏଇଟା ହେଉଛି ଗୋଟେ Special name. This is special name, that's why, okay, this is the special name, okay, proper noun. That's why what? Proper noun, okay, proper noun. Then ପିଲେ ଦେଖ, they live in Mumbai. ସେମାନେ କେଉଁଠି ବାସ କରନ୍ତି ପିଲେ? ମୁମ୍ବାଇରେ ବାସ କରନ୍ତି। କେଉଁଠାରେ ବାସ କରନ୍ତି ପିଲେ? ମୁମ୍ବାଇରେ। ମୁମ୍ବାଇ ହେଉଛି ଗୋଟେ କ'ଣ? Proper noun, their special name. ସେଇଟା ହେଉଛି ମୁମ୍ବାଇକୁ ନା ଆମେ କେବେ ମଧ୍ୟ ଚେଞ୍ଜ କରିପାରିବା ନାହିଁ। ସେଥିପାଇଁ ସେଇଟା ହେଉଛି କ'ଣ? Proper noun. That's Y କ'ଣ ମୁମ୍ବାଇଟା ହେଉଛି ପ୍ରପର ନାଉନ୍। ଦେନ୍ ପିଲେ ଦେଖ, his dog's name is କ'ଣ? ପ୍ଲୁଟୋ। ସେ କୁକୁରର ନାମ କ'ଣ ପିଲେ? ପ୍ଲୁଟୋ, ତାର ସ୍ପେଶିଆଲ ନେମ୍। ଓକେ, ସେଥିପାଇଁ ଏଇଟା ହେଉଛି କ'ଣ? ପ୍ଲୁଟୋଟା ହେଉଛି କ'ଣ ପିଲେ? ଏଇଟା ହେଉଛି proper noun. Okay, proper noun. Okay, then ପିଲେ ଦେଖ, ନେକ୍ସଟ ଯିବା। We live in Bhubaneswar town. ମୁଁ କେଉଁଠାରେ ବାସ କରେ ପିଲେ? I live in Bhubaneswar town. ମୁଁ ଭୁବନେଶ୍ୱର ଟାଉନରେ ମୁଁ ବାସ କରୁଛି। କେଉଁ ଜାଗାରେ ପିଲେ? ପ୍ରପର ନାଉନଟା କେଉଁଟା? କେଉଁ ଜାଗାରେ ତୁମେ କେଉଁ ପ୍ରପର ପ୍ଲେସ୍ଟା କେଉଁଟା? ପ୍ରପର ପ୍ଲେସ୍ଟା ହେଉଛି ପିଲେ କ'ଣ? Bhubaneswar town. Okay, Bhubaneswar town. That means we live in Bhubaneswar town. That means Bhubaneswar town is the, Bhubaneswar is the what? Proper noun. Okay, then ପିଲେ କ'ଣ ହେଉଛି? ଦେନ୍ କ'ଣ ହେଉଛି? Phulbani is the headquarter of Kandhamal. ତମର ଫୁଲବାଣୀ ହେଉଛି ତମର କେଉଁଟା? ଫୁଲବାଣୀ କେଉଁଠୁ, କେଉଁଟା ତମର ହେଡ଼କ୍ୱାର୍ଟର? ଫୁଲବାଣୀର ହେଡ଼କ୍ୱାର୍ଟର ହେଲା କ'ଣ ପିଲେ? ଫୁଲବାଣୀର ହେଡ଼କ୍ୱାର୍ଟର ହେଉଛି କନ୍ଧମାଳ। ତମେ ଶୁଣିଥିବ କନ୍ଧମାଳ, ଫୁଲବାଣୀ, କନ୍ଧମାଳ, ଯେଉଁଟାକି ତମର କ'ଣ ଗଞ୍ଜାମ ପରେ ଯେଉଁଟା ଫୁଲବାଣୀ ଆସେ, କଳିଙ୍ଗ ଘାଟି ପରେ। ଓକେ, ସେଇଟା ହେଉଛି କ'ଣ? କନ୍ଧମାଳ। ଏଇ ଜାଗାରେ ପିଲେ ଦେଖ, ଏଇଟା ହେଉଛି ଫୁଲବାଣୀ। ଫୁଲବାଣୀଟା ହେଉଛି କ'ଣ ପିଲେ? ଏଇଟା ହେଉଛି ପ୍ରପର ନାଉନ୍। ଦେନ୍ ହେଉଛି ଏଇଟା ହେଉଛି କନ୍ଧମାଳଟା ହେଉଛି କ'ଣ? Proper noun. ବୁଝିପାରିଲ? ପୁରା କ୍ଲାରିଫାଇ ହେଲ କି ନାହିଁ? ପୁରା କ୍ଲାରିଫାଇ ହେବା ଦରକାର, ତୁମ ଭିତରେ କୌଣସି ପ୍ରକାର ଡାଉଟ୍ ରହିବ ନାହିଁ। ଦେନ୍ ପିଲେ ଦେଖ, Bhubaneswar is the capital of Odisha. Okay, Bhubaneswar is the capital of Odisha. ଓଡ଼ିଶାର ଭୁବନେଶ୍ୱର ହେଉଛି କ'ଣ? ଓଡ଼ିଶାର କ୍ୟାପିଟାଲ କୋଉଟା? ଭୁବନେଶ୍ୱର। ଓକେ, ଏଇ ଜାଗାରେ ପିଲେ ଦେଖ, ପ୍ରପର ନାଉନଟା କୋଉଟା? ଦେଖ, ପ୍ରପର ନାଉନଟା ହେଉଛି ପିଲେ ଦେଖ, ଏଇ ଜାଗାରେ ପ୍ରପର ନାଉନଟା ହେଲା ଭୁବନେଶ୍ୱର। ଓକେ, ଭୁବନେଶ୍ୱର ହେଉଛି, ଦେନ୍ ହେଉଛି ଓଡ଼ିଶା। ଏଇଟା ହେଉଛି proper name, place. That's why we say what? Proper noun. Okay, then ହେଉଛି ପିଲେ, ଏତିକି ମୁଁ ଉଦାହରଣ ନେବାର ଉଦ୍ଦେଶ୍ୟ ହେଉଛି କାହିଁକି ତୁମ ଭିତରେ ଦ୍ୱନ୍ଦ୍ୱ ଆଉ ରହିବ ନାହିଁ, କାହିଁକିନା ତୁମ ଭିତରେ ଆଉ ଡାଉଟ୍ ରହିବ ନାହିଁ। ସେଥିପାଇଁ ମୁଁ ଏତିକି ତୁମର କ'ଣ ଏକ୍ଜାମ୍ପଲ୍ ନେଇଛି। Okay, Odisha is our own state. Odisha ହେଉଛି ଆମର ଓନ୍ ଷ୍ଟେଟ୍, ନିଜର ଷ୍ଟେଟ୍, ରାଜ୍ୟ। That means Odisha ହେଉଛି କ'ଣ ପିଲେ? ଓଡ଼ିଶା ହେଉଛି ଆମର କ'ଣ? ପ୍ରପର ନାଉନ୍। କ'ଣ? Proper noun. Okay, ଦେନ୍ ପିଲେ ଦେଖ, the Success Tutorial is our coaching center. Success Tutorial ଯେଉଁ କୋଚିଂ ସେଣ୍ଟର ନାଁ ହେଉଛି କ'ଣ ପିଲେ? ସକ୍ସେସ୍ ଟ୍ୟୁଟୋରିଆଲ। ତା ମାନେ ଏ ସକ୍ସେସ୍ ଟ୍ୟୁଟୋରିଆଲଟା ହେଉଛି କ'ଣ? Proper noun. Okay, proper noun ହେଲା। ଦେନ୍ ପିଲେ ଦେଖ, Success Tutorial is our coaching center. That means Success Tutorial is the what? Success Tutorial କ'ଣ? Proper noun. ଦେନ୍ ପିଲେ ଦେଖ, Shyam is a good boy to all. Shyam ସମସ୍ତଙ୍କ ଠାରୁ ବହୁତ ଭଲ। କିଏ ବହୁତ ଭଲ ମାନେ କିଏ? ଏଠି ଦେଖ, କିଏ? ଶ୍ୟାମ। That means ଇଏ ହେଉଛି କ'ଣ ପିଲେ? ଶ୍ୟାମ ହେଉଛି କ'ଣ? Proper noun. Okay, Shyam ହେଉଛି ପ୍ରପର ନାଉନ୍। ଦେନ୍ ପିଲେ ଯିବ, ଏପଟେ ଯିବା। ମୁଁ ତୁମକୁ ତାର ନିୟମ ମୁଁ ସରିଲା ପରେ ତୁମକୁ ମୁଁ କହିବି। ଓକେ, ଏଇଟା ଜାଣିଥାଅ। ଦେଖ ପିଲେ, ତାପରେ Ankita is intelligent girl. Ankita ହେଉଛି ଗୋଟେ ଇଣ୍ଟେଲିଜେଣ୍ଟ, ଓକେ, ଗାର୍ଲ। ଏଠାରେ ପିଲେ ଦେଖ, ଅଙ୍କିତା ଏଟା ନେମ୍ଟା ହେଉଛି କ'ଣ ପିଲେ? Proper noun. What? Proper noun. Okay, ଏତେ ସହଜଟା କ'ଣ ସାର୍ ଏମିତି ପଢ଼ଉଛନ୍ତି? ଏଟା ତ ନ ପଢ଼ିଲେ ବି ଆମର ହେଇଯିବ।
ଏଇ ସେୟା ନୁହଁ, ଛୋଟ ଛୋଟ ଜିନିଷ ହିଁ ସବୁବେଳେ ଭୁଲ ହୋଇଥାଏ ପିଲେ, ବୁଝିଲ? ସେଥିପାଇଁ ଛୋଟ ଛୋଟ ଜିନିଷକୁ ସବୁବେଳେ ଧ୍ୟାନ ଦେବ। ପରୀକ୍ଷା ଯେତେବେଳେ ହୁଏ, ବଡ଼ ବଡ଼ ଜିନିଷ ସମସ୍ତେ ଦେଖିଥାନ୍ତି, ବଟ୍ ଛୋଟ ଜିନିଷକୁ ସେମାନେ କମନ୍ ଭାବିକି ଯାଆନ୍ତି, କିନ୍ତୁ ସେ ଛୋଟ ଜିନିଷ ହିଁ ଭୁଲ କରିକି ଆସନ୍ତି। ବୁଝିପାରିଲ? ଦେନ୍ ପିଲେ ଦେଖ, Puppy is our faithful dog. Puppy, ମୋର ଆମ ଘରେ ଗୋଟେ ପପି ଅଛି, ଡଗ୍ର ନାଁ ପପି ବୋଲି ମୁଁ ଦେଇଛି। ଓକେ, ସେ ତାର ପ୍ରପର୍ ନେମ୍। ଓକେ, ସେ ପ୍ରପର୍ ନେମ୍ ପପି ହେଉଛି କ'ଣ? Proper name. ଦେନ୍ ସେଟା କ'ଣ ହେଉଛି? Proper noun. Okay, proper noun. Puppy is our faithful dog, ବିଶ୍ୱସ୍ତ କୁକୁର। ମୁଁ ଯଦି ଘରକୁ ଯାଇ ପିଲେ, ମୋ କୁକୁର ପପି କ'ଣ କରେ? ମୋ ଛାତି ଉପରକୁ ସବୁ ଚଢ଼ିଯାଏ, ବୁଝିପାରିଲ ନା? ସେଥିପାଇଁ ସେଟା ମୋର ବିଶ୍ୱସ୍ତ କୁକୁର। ଓକେ, ତେଣୁକରି ପପି ହେଉଛି, ନେମ୍ଟା ହେଉଛି କ'ଣ? Proper noun. ଦେନ୍ ହେଉଛି ପିଲେ ଦେଖ, Samsung mobile is most branded company. Samsung mobile is most branded company. ଏ ଜାଗାରେ ନେମ୍ଟା କ'ଣ ପିଲେ? ସାମସଙ୍ଗ। ଏ ସାମସଙ୍ଗଟା ହେଉଛି କ'ଣ? Proper noun. ଦେନ୍ ପିଲେ ଦେଖ, They went to Delhi. ସେମାନେ କୁଆଡ଼େ ଗଲେ? ଦିଲ୍ଲୀକୁ ଗଲେ। କେଉଁ ଜାଗାକୁ ଗଲେ? ଦିଲ୍ଲୀକୁ ଗଲେ। ମାନେ ପ୍ରପର୍ ନେମ୍ଟା କେଉଁଟା? ପ୍ରପର୍ ପ୍ଲେସ୍ଟା କେଉଁଟା? ହଁ, ସ୍ପେଶିଆଲ ନେମ୍ କ'ଣ? ଏଇଟା ହେଉଛି ଦିଲ୍ଲୀ। ଦିଲ୍ଲୀ ହେଉଛି କ'ଣ? Proper noun. Okay, ଦେନ୍ ପିଲେ, We learn spoken English language. ମୁଁ କ'ଣ ସ୍ପୋକେନ୍ ଇଂଲିଶ ଶିଖେ। ଓକେ, କହିବାକୁ ଶିଖେ ସ୍ପୋକେନ୍ ଇଂଲିଶ ଲାଙ୍ଗୁଏଜ। ଏ ଜାଗାରେ ଦେଖ, We learn spoken English. ଇଂଲିଶଟା ହେଉଛି ନେମ୍। ଏ ଜାଗାରେ କ'ଣ ପ୍ରପର୍ ନେମ୍ଟା କ'ଣ ହେଉଛି? ଇଂଲିଶ। ଏ ଜାଗାରେ ହେଉଛି କ'ଣ? ପ୍ରପର୍ ନେମ୍। ପ୍ରପର୍ ନାଉନ୍ ହେଉଛି କ'ଣ? ପ୍ରପର୍ ନାଉନ୍ ଏଇଟା, ବୁଝିପାରିଲ? ଦେନ୍ ପିଲେ ସରିଲା, ତୁମର ଏକ୍ଜାମ୍ପଲ୍ ପୁରା ଫିନିଶ୍ ହେଇଗଲା। ବଟ୍ ମୁଁ ତୁମକୁ କିଛି ଗୋଟେ ତୁମର ନିୟମ କହିବି, ତାକୁ ନିର୍ଭୁଲ ଭାବରେ ତୁମେ ବୁଝିନିଅ, କେବେ ମଧ୍ୟ ସେଟା ମିଷ୍ଟେକ୍ କରିବ ନାହିଁ। ହେଲା? ଦେଖ ପିଲା, ଅଲ୍ the ଦେଖ, ଯେତେବେଳେ ପ୍ରପର୍ ନାଉନ୍ରେ ଯେତେବେଳେ ତୁମେ ସେଣ୍ଟେନ୍ସଟା ଲେଖୁଛ ପିଲେ, ସେଇ ସମୟରେ ସବୁବେଳେ ସେଇ ଜିନିଷ ପ୍ରତି ତୁମେ ଧ୍ୟାନ ଦେବ। Okay, all the words in a proper noun begin a capital letter. ସବୁବେଳେ କ'ଣ ପ୍ରପର୍ ନାଉନ୍ ଯେତେବେଳେ ଆରମ୍ଭ ହେବ, ପ୍ରପର୍ ନାଉନ୍ର ସେଣ୍ଟେନ୍ସ ଯେତେବେଳେ ଆରମ୍ଭ ହେବ ପିଲେ, ପ୍ରପର୍ ନାଉନ୍ ଯେତେବେଳେ ଆରମ୍ଭ ହେବ, ସେଇ ସମୟରେ ସବୁବେଳେ କ୍ୟାପିଟାଲ ଲେଟରରେ ତୁମେ ଲେଖିବ। ଓକେ, ତୁମର କମନ୍ ନାଉନ୍ରେ କେବେ ମଧ୍ୟ ମାନେ କ'ଣ କ୍ୟାପିଟାଲ ଲେଟର ଦରକାର ହେବ ନାହିଁ। କ'ଣ ଏଇଠି କ'ଣ ହେଉଛି? ପ୍ରପର୍ ନାଉନ୍ରେ ସବୁବେଳେ ଯେତେବେଳେ ତୁମେ କ'ଣ ଲେଖୁଛ, ତୁମର ପ୍ରପର୍ ନାଉନ୍ଟା ଲେଖୁଛ, ସେଇ ସମୟରେ ତୁମର କ'ଣ ପ୍ରପର୍ ନାଉନ୍ର ଆରମ୍ଭରେ ତୁମେ କ'ଣ କରିବ? କ୍ୟାପିଟାଲ ଲେଟରରେ ତୁମେ ସବୁବେଳେ ଲେଖିବ। ଏ ଜିନିଷଟା ସବୁବେଳେ ମନେ ରଖିବ, ଏ ନିୟମକୁ କେବେ ମଧ୍ୟ ଭୁଲିବ ନାହିଁ। ଯେତେବେଳେ ତୁମେ ଯେକୌଣସି ପରୀକ୍ଷା ହେଉ, ଯାହା ବି ହେଉ, ସେ ଜାଗାରେ ସେଇଟା ଭୁଲ କରିବ ନାହିଁ। ଛୋଟ ଛୋଟ ମିଷ୍ଟେକ୍ରେ ତୁମର କ'ଣ ମାର୍କ କଟିଯାଏ ପୁରା। ଏକ୍ଜାମ୍ ଯଦି ଦେଉଛ, କମ୍ପିଟେଟିଭ୍ ଏକ୍ଜାମ୍, ତାହେଲେ ଫେଲ୍ ହେଇଯିବ। ବୁଝିପାରୁଛ ନା? ତାକୁ ଆଉ ପୁଣି ତୁମକୁ ଆଉ ଥରେ ତୁମକୁ ରିପିଟ୍ କରୁଛି, ପୁରା ଡାଉଟ୍ କ୍ଲାରିଫାଇ ହେବ। ଓକେ, ଦ ପ୍ରପର୍ ନାଉନ୍ ଦେଖ, what is proper noun? The name of particular person, place, animal and things are called what? Proper noun. Okay, proper noun. ସେଇ ଭିତରେ ପିଲେ ଦେଖ, ସ୍ପେଶିଆଲ ନେମ୍ ହେଉଛି people, place, fates, day, month, organization. Month କଥା ମୁଁ କହିଲି January, February, March, April, May, June, July, August, September, December. ଏଇଟା ହେଉଛି କ'ଣ? Proper name. ଏ ପ୍ରପର୍ ନେମ୍ଟା କେବେ ମଧ୍ୟ ଚେଞ୍ଜ ହେବ ନାହିଁ ପିଲେ। ଜାନୁଆରୀ କି ତୁମେ କରିବ କ'ଣ ହେଲେ ଗଛର ନାଁ ଦେଇଦେବ, ଏଇଟା ହେବ କି ନାଇଁ? ପ୍ରପର୍ ନେମ୍ କେବେ ମଧ୍ୟ ଚେଞ୍ଜ ହେବ ନାହିଁ। ହେଲା, organization, then country, city, road, river, mountain, okay, monument, festival, etc. Okay, ଏଇଟା ହେଉଛି କ'ଣ? ପ୍ରପର୍ ନାଉନ୍, ଯାଟାକୁ ସ୍ପେଶିଆଲ ନେମ୍। ଏକ୍ଜାମ୍ପଲ୍ ତୁମକୁ କହିଦେଲି ଏତିକି। ଏକ୍ଜାମ୍ପଲ୍ ଗୋଟି ଗୋଟି କରିକି ନିର୍ଭୁଲ ଭାବରେ ତୁମକୁ ବୁଝେଇଛି। ଓକେ, ଦେନ୍ ହେଉଛି ପିଲେ ଦେଖ, ତୁମର ଗୋଟେ ରୁଲ୍ ତୁମକୁ କହିଲି, ଯେଉଁ ରୁଲ୍କୁ ତୁମେ ଏଇଟା ଅବେ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଯେତେବେଳେ ପ୍ରପର୍ ନାଉନ୍ ଯେତେବେଳେ ଲେଖୁଛ, ହେଲା, ପ୍ରପର୍ ନାଉନ୍ ସେଣ୍ଟେନ୍ସଟା ଯେତେବେଳେ ଲେଖୁଛ, ଓକେ, ସବୁବେଳେ ପ୍ରପର୍ ନାଉନ୍ ଆରମ୍ଭରେ ତୁମେ କ'ଣ କରିବ? କ୍ୟାପିଟାଲ ଲେଟରରେ ଆରମ୍ଭ କରିବ। ଓକେ, ପୁରା ବୁଝିଲ, ସବୁ କ୍ଲାରିଫାଇ ହେଇସାରିଥିବ। ଓକେ, ଆଜିର କ୍ଲାସ୍ ଏତିକିରେ ଶେଷ କରିବା। ଓକେ, ତୁମର ଫ୍ରେଣ୍ଡସ୍ ମାନଙ୍କୁ ଇନଭାଇଟ୍ କର।
ଓକେ, ଆଉ ସେୟାର କର, ସେମାନେ କ୍ଲାସ୍ ଆଟେଣ୍ଡ କରନ୍ତୁ। ଆଉ ଯେଉଁମାନେ ବି ଇଂଲିଶ ଟୋଟାଲି ଆସୁନି, ସେମାନଙ୍କୁ ମଧ୍ୟ କୁହ, ଯେଉଁଟାକି ଇଂଲିଶକୁ ଓଡ଼ିଆରେ ପଢ଼ା ହେଉଛି, ପୁରା ନିର୍ଭୁଲ ଭାବରେ, କ୍ଲିୟର ଭାବରେ ତୁମକୁ ବୁଝା ହେଉଛି। ପ୍ରଥମ ହେଉ, ଦ୍ୱିତୀୟ ହେଉ, ତୃତୀୟ ହେଉ, କଲେଜ ହେଉ, +2 ହେଉ, ବିଟେକ୍ କ୍ୟାରିୟର ପିଲା ମଧ୍ୟ ସେମାନେ ଆଜିକାଲିକା ଡେଟ୍ରେ ବିଟେକ୍ ପିଲା ମଧ୍ୟ କ'ଣ ସ୍ପୋକେନ୍ ଇଂଲିଶ ବା ଯେଉଁ ଇଂଲିଶ ଗ୍ରାମାର ଜାଣିନଥାନ୍ତି, ସେମାନେ ମଧ୍ୟ ଆଟେଣ୍ଡ କରନ୍ତୁ। ଆଉ ସେମାନଙ୍କ ପାଇଁ ବହୁତ ବହୁତ ବେନିଫିଟ୍, ମାନେ ଏଇଟା ବହୁତ ଜାଣିବା ଦରକାର। ଓକେ, thank you, ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।